ତ ପିଲେ, ସାଂସ୍କ୍ରିଟ ଆମର ପଢିବା। ଆଜି ହଉଛି ଟିକେ ଗଣିତ, ମାନେ ଆମର ଯୋଉ ଗତି ଚାପ୍ଟର ଟିକେ ପଢିବା। ପ୍ରଥମ ହଉଛି ପିଲେ ଦେଇଛି ଗତି କାହାକୁ କହନ୍ତି, ହେଲା, ବା ବେଗ କାହାକୁ କହନ୍ତି? କିଏ କହିବ ତମମାନଙ୍କ ଭିତରୁ ବେଗ କାହାକୁ କହନ୍ତି? ବେଗ ପିଲେ କାହାକୁ କହନ୍ତି?
ଏକ ବସ୍ତୁ ଏକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେଇ ବସ୍ତୁର ବେଗ କୁହାଯାଏ।
ବେଗ ପିଲେ କଣ ନା ବେଗର ସୂତ୍ର କିଏ କହିବ? ନା ବେଗର ସୂତ୍ର ହଉଛି ପିଲେ, ମୁଁ ଏପଟେ ଲେଖୁଛି, ବେଗ ଇକ୍ୱାଲ ଟୁ ଦୂରତା ବାଇ ସମୟ, ହେଲା, ବା V equal to S by T, ହେଲା।
V by T.
ଭି ଫର ଭେଲୋସିଟି, ଏସ୍ ହଉଛି ଦୂରତା ବା ଡିଷ୍ଟାନ୍ସ, ଟି ହଉଛି ସମୟ। ସମଗତି କହିଲେ କଣ ବୁଝ ପିଲେ? ସମଗତି କହିଲେ କଣ ବୁଝ?
ତାର ଏକ ବସ୍ତୁ ସମାନ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାକୁ ଗତିକୁ ସମଗତି କୁହାଯାଏ।
ତାହେଲେ ଗୋଟିଏ ବସ୍ତୁ ସମାନ ସମୟ ବ୍ୟବଧାନରେ ବା ଅନ୍ତରାଳରେ ସମାନ ଦୂରତା ଅତିକ୍ରାନ୍ତ କଲେ ତାକୁ ଆମେ କଣ କହିବା? କହିବା ହଉଛି ସମଗତି। ବୁଝିହେଲା ନା ବୁଝିହେଲାନି?
ସମଗତି। ଆଜ୍ଞା।
ତାପରେ ଦେଇଛି ଅସମ ଗତି। ତାପରେ କଣ ଦେଇଛି ପିଲେ? ଅସମ ଗତି। ଅସମ ଗତି କାହାକୁ କୁହାଯାଏ? ହେଲା, ଯେ ଅସମ ଗତି ଆମେ କାହାକୁ କହିବା? ଅସମ ଗତି କଣ ନା ସମାନ ସମୟ ବ୍ୟବଧାନରେ କଣ ପିଲେ? ସମାନ ସମୟ ଅନ୍ତରାଳରେ କୋଉ ଦୂରତା ଗଲେ କହୁନ ନା ଅସମାନ ଦୂରତା ଗଲେ, ହେଲା। ସମାନ ସମୟ ଥିବ କିନ୍ତୁ ଅସମାନ ଦୂରତା ଥିଲେ ସେଇଟାକୁ ଆମେ କଣ କହିବା? ଅସମ ଗତି। ବୁଝିହେଲା ନା ବୁଝିହେଲାନି? ତାପରେ ଦେଇଛି ତ୍ୱରଣ କାହାକୁ କହନ୍ତି? ତ୍ୱରଣ କାହାକୁ କହନ୍ତି ନା ତ୍ୱରଣ ହଉଛି ପିଲା କଣ? ତ୍ୱରଣ ସିମ୍ବଲ କୋଉଠି? ଆସେଲରେସନ ଏ। ତ୍ୱରଣ ସିମ୍ବଲ ହଉଛି A, A equal to V by T, ହେଲା। ଏଇଟା ହଉଛି ତ୍ୱରଣ। A equal to V by T ମାନେ କଣ ନା ଏକ ନିର୍ଦ୍ଦିଷ୍ଟ ଦିଗରେ ଆମର କଣ ହେଲା ନା ଭି ମାନେ କଣ? ପରିବେଗ, ଟି ହଉଛି ସମୟ। ତାହେଲେ କଣ ହବ? ପରିବେଗ ବାଇ ସମୟ, ହେଲା। କଣ ହବ? ପରିବେଗ ବାଇ ସମୟ, ସେଇଟା ହବ ଆମର ହଉଛି ଆସେଲରେସନ ବା ତ୍ୱରଣ। ତାପରେ ଦେଇଛି 6 ନମ୍ବର କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ? କେଉଁ ପରିସ୍ଥିତିରେ? କେଉଁ ପରିସ୍ଥିତିରେ ପିଲାମାନେ ଦେଇଛି କ୍ୱେଶ୍ଚିନ୍।
ସାର୍, ବସ୍ତୁଟି ଏକ ସରଳରେଖାରେ ସମପରିବେଗରେ ଗତି କରୁଥିଲେ ଏହାର ହାରାହାରି ବେଗ ପରିମାଣ
କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ ପିଲେ? ନା ହଉଛି ଗୋଟାଏ କେସରେ, ସେଇଟା ମନେ ରଖିବ, ହାରାହାରି ପରିବେଗ ହାରାହାରି ବେଗ ସହିତ ସମାନ, ସେଇଟା କେବଳ ଗୋଟାଏ କେସ୍ ପିଲେ, ଯେତେବେଳେ ବସ୍ତୁଟା ସରଳରେଖାରେ ଗତି କରିବ।
ଏସ୍ଆଇ ପଦ୍ଧତିରେ ବେଗର ଏକକ m into s minus 2 ନା ଏସ୍ ମାଇନସ୍ 1?
ବେଗ ପଚାରିଛି, S M into S to the power minus 1, ହେଲା, S to the power.
Sir, ଆଉ ମାଇନସ୍ 2 ଟା କାର?
-2 ହଉଛି ତ୍ୱରଣ। ତ୍ୱରଣର ହଉଛି କଣ ହବ ନା M S to the minus 2, ସେଇଟା ହଉଛି ମିଟର ବାଇ ସେକେଣ୍ଡ ସ୍କୋୟାର, ଯୋଉଟାକୁ ମିଟର ଇଣ୍ଟୁ -2 ଲେଖାଯାଏ। -2 ତ୍ୱରଣ ପାଇଁ, ଆଉ ବେଗ ହଉଛି ବା ବେଗ ବା ପରିବେଗ ପାଇଁ ହଉଛି ଦିଟାକ ପାଇଁ M into S to the power minus 1। ତାକୁ ଏମିତି ପଢନ୍ତି, S to the power minus 1 ପଢନ୍ତି, ହେଲା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ତାପରେ ଦେଇଛି କଣ ଦେଇଛି ନା ତାପରେ ଦେଇଛି 7 ନମ୍ବର, ଗୋଟିଏ ଯାନର ଓଡୋମିଟର ଯନ୍ତ୍ର କଣ ମାପେ? ଗୋଟିଏ ଯାନର ଓଡୋମିଟର। ଆଚ୍ଛା, ଓଡୋମିଟର ଆମ ଗାଡିରେ ପିଲେ, ବାଇକରେ, ଏଇଟା ମୁଁ ଲିଭେଇ ଦଉଛି। ବାଇକରେ ପିଲା ଆମର ତମେ ଜାଣିଛ ପିଲେ, ଆମର ଯୋଉ ବାଇକ ବା ଗାଡି ଅଛି, ହେଲା, ବା ଦୁଇ ଚକିଆ ଗାଡି ଯୋଉଟା ଆମର ଅଛି, ମାନେ ଦି ଚକିଆ ଗାଡି, ତାର ଯୋଉ ଦିଟା ଅଛି, ଗୋଟେ ହଉଛି ଓଡୋମିଟର, ଆଉ ଗୋଟେ କଣ ନା ଆଉ ଗୋଟେ ହଉଛି ସ୍ପିଡୋମିଟର। ଆଉ ଗୋଟେ କଣ? ସ୍ପିଡୋମିଟର। ମନେ ରଖିବ, ସ୍ପିଡୋମିଟରରୁ ତମେ ଜାଣିପାରୁଛ ଯୋଉଟା ହଉଛି ସ୍ପିଡ ଦେଖେଇବ, ହେଲା। ଆଉ ଓଡୋମିଟର ହଉଛି କୋଉଟା ନା ଯୋଉଟା ହଉଛି ଦୂରତା ଦେଖେଇବ, ଦୂରତା ମାନେ ଗାଡିଟା କେତେ ବାଟ ଯାଇଛି। ବୁଝିହେଲା ନା ବୁଝିହେଲାନି? ତ ଓଡୋମିଟର କଣ ଦେଖିବ ପିଲେ, କଣ ଯନ୍ତ୍ର ମାପିବ? ସମସ୍ତେ ଟିକେ ବାକି ପିଲା ଟିକେ ଭଏସ ଦିଅ, ନହେଲେ କମେଣ୍ଟ ସେଣ୍ଡ କର। ଝିଅ, ଗୋଟେ ଗୋଟେ କମେଣ୍ଟ ସେଣ୍ଡ କର।
ଆଉ ହଉଛି ଆଉ ଯୋଉମାନେ ଜଏନ୍ କରୁଛ, ସେମାନେ ବି ସେଇ ଅନୁସାରେ ଭଏସ ଦିଅ, ନିଜ ନିଜର ଭଏସ ଦିଅ। ଓଡୋମିଟର, ତାହେଲେ ଓଡୋମିଟର କଣ କରିବ ନା ଓଡୋମିଟର ହଉଛି କଣ କରିବ ନା ହଉଛି ହଁ ଦୂରତା ମାପିବ। କଣ ଏଠି ଲେଖା ହେଇଛି? ଦୂରତା ମାପିବା ପାଇଁ ଯେଉଁ ଗାଡିରେ, ମାନେ ସେଇ ଗାଡିରେ ଯେଉଁ ଯନ୍ତ୍ର ଖଞ୍ଜାଯାଇଥାଏ ଦୂରତା ମାପିବା ପାଇଁ। ଏସ୍ଆଇ ପଦ୍ଧତିରେ ବେଗର ଏକକ ନା m into s to the power minus 1। ବା ଦେଖ ପିଲେ, କନଫ୍ୟୁଜ ହବନି, m into s to the power minus n ଯାହା, ଏମ୍ ବାଇ ଏସ୍ ମଧ୍ୟ ସେଇଆ, ଇଏ ଦିଟା ସମାନ ହେଲା। ବାଇ ଏସ୍ ତାକୁ ଉପରକୁ ନେଇ ମାଇନସ ହେଇଯାଇଛି। ତାପରେ 9 ନମ୍ବର ଦେଇଛି ଗୋଟେ କଲ ଦେଇଛି, ଗୋଟେ ସରଳରେଖାରେ ଗତିଶୀଳ ଏକ ବସ୍ ତାର ପରିବେଗ 20 ମିଟରରୁ 15 ମିଟରକୁ 22 ସେକେଣ୍ଡରେ କମାଇଲା, ତାର ତ୍ୱରଣ କେତେ? ଆଚ୍ଛା, ତ୍ୱରଣ ମାନେ ଆସେଲରେସନ। ଆଚ୍ଛା, ତ୍ୱରଣ ପାଇଁ ଫର୍ମୁଲା କଣ ନା v minus u by t ହେଲା, v minus u by t। ତାହେଲେ v minus u, v କେତେ ନା 20, u କେତେ ଆମର? V ନାଇଁ, v 20 ନାହିଁ, v ହଉଛି 15, ଫାଇନାଲ ହଉଛି 15, ମାଇନସ 20 ବାଇ 2, ତାହେଲେ କେତେ ହେଲା? ମାଇନସ 5 ବାଇ 2, ତାହେଲେ କେତେ ହେଲା? ମାଇନସ 2.5 ହେଲା। କେତେ ହେଲା? ମାଇନସ 2.5। ତାପରେ ପିଲେ 10 ନମ୍ବର କୋଶ୍ଚିନ୍ ଟା କର। 10 ନମ୍ବର କୋଶ୍ଚିନ୍ ଟା କଣ ଦେଇଛି ନା 10 ନମ୍ବର କୋଶ୍ଚିନ୍ ଦେଇଛି ଏକ ଟ୍ରେନ, ଏଇଟା ତମେ ନିଜେ କର।
ଟିକେ ସାର୍ ବୁଝେଇଦେବେ 9 ନମ୍ବରଟା।
ଆଁ?
9 ନମ୍ବରଟା ଟିକେ ବୁଝେଇଦେବେ।
9 ନମ୍ବର ବୁଝେଇଲି ପରା। ଏଠି ଦେଖ, ଏଠି 20 ଦେଇଛି, 20 ମିଟର ପର ସେକେଣ୍ଡ, ଏଇଟା ହଉଛି you, 15 metre per second ସେଇଟା ହଉଛି ଭି, 2 ସେକେଣ୍ଡ ହଉଛି ଟି। ତ ଆମର ଫର୍ମୁଲା ହଉଛି v minus u by t ହେଲା। ଭି ହେଲା 15, you ହେଲା 20, ଟି ହେଲା 2। ତ ହିସାବ ପତ୍ର କଲେ ମାଇନସ 2 ହେଲା, ମିଟର ପର ସେକେଣ୍ଡ ସ୍କୋୟାର ଲେଖିବ। 10 ନମ୍ବରଟା ମନେ କର, ଦେଇଛି ଏକ ଟ୍ରେନର ପରିବେଗ 8 ସେକେଣ୍ଡରେ ସ୍ଥିରାବସ୍ଥାରୁ 40 ମିଟର ପର ସେକେଣ୍ଡ ବୃଦ୍ଧି ପାଇଲା। କେତେ ସେକେଣ୍ଡରେ? 8 ସେକେଣ୍ଡରେ 40 ମିଟର ପର ସେକେଣ୍ଡ ବୃଦ୍ଧି ପାଇଲା। ତ୍ୱରଣ କେତେ? ହିସାବ କଲ କେତେ ହବ? ଆଚ୍ଛା, ବେଗ ଦେଇଛି, ବେଗ ଦେଇଛି କେତେ? 40। ଏଟା ହିସାବ କରି କୁହ କେତେ ହବ? ଆନ୍ସର ଦେଖନି, ଆନ୍ସର ନ ଦେଖିକି କର।
ସାର୍, ଏଟା ହବ ଭି ବାଇ ଟି ନା S by T, 40 by 8 is equal to 5 metre.
ତାହେଲେ କେତେ ଆସିବ? ତାହେଲେ କେତେ ଆସିବ?
ସାର୍, 5।
ହଁ, 5 ଆସିବ। କେତେ ଆସିବ? 5 ଆସିବ ହେଲା। କଣ ଆସିବ? 5 ଆସିବ। ମୁଁ ଏଟା କାଟି ଦଉଛି। ଏଇ ସାଉଣ୍ଡ ମ୍ୟୁଟ କର। ହଁ, ତାପରେ ପିଲେ ଦେଇଛି କଣ ନା ଦେଇଛି ବିସ୍ଥାପନ ପରିବର୍ତ୍ତନର ହାରକୁ ଡ୍ୟାସ କହନ୍ତି। ବିସ୍ଥାପନର ପରିବର୍ତ୍ତନ ହାରକୁ ଡ୍ୟାସ କିଏ କହିବ? ବିସ୍ଥାପନର ପରିବର୍ତ୍ତନ ହାରକୁ ଡ୍ୟାସ କଣ କହନ୍ତି? ବିସ୍ଥାପନ ମାନେ କଣ? ମାନେ ଆଉ ଗୋଟେ ପିଲେ ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ମନେକର ଗୋଟେ ସର୍କଲ, ହଁ, ଗୋଟେ ଗୋଲିଆ ବାଟ ଅଛି। ମନେକର କ୍ୱେଶ୍ଚିନ୍ ପଚାରିଲା ଏ ଚିତ୍ର ଦେଖାଯାଉଛି କି? ମୁଁ ଯୋଉ ଡ୍ର କରୁଛି କ୍ଲିୟର ଦେଖାଯାଉଛି? ପିଲେ, କ୍ଲିୟର ଦେଖାଯାଉଛି ନା ନାଇଁ?
ଆଜ୍ଞା।
ତ ଏ ରୁ ଗୋଟେ ଲୋକ ବାହାରି ଏଇ ପଥରେ ଯାଇ ପୁଣି ଏ ରେ ପହଞ୍ଚିଲା, ତାହେଲେ ବିସ୍ଥାପନ କେତେ ହବ? ଯୋଉଠୁ ଯାଇକି ସେଇଠି ପହଞ୍ଚିଲା, ବିସ୍ଥାପନ କେତେ ହବ? ହଁ।
ସାର୍, ବିସ୍ଥାପନ ଶୂନ୍ୟ ହେବ।
ଆରେ ବିସ୍ଥାପନ କେତେ ହବ ଝିଅ? ବିସ୍ଥାପନ କେତେ ହବ?
ଶୂନ୍ୟ।
ଆଦିତ୍ୟ, ସୁମନ, କହୁନ ସବୁ, କାଇଁ ମାନେ ଚୁପଚାପରେ ପିଲେ ରୁହନି, କମେଣ୍ଟ ଦିଅ। ବିସ୍ଥାପନ କେତେ ହବ ନା ବିସ୍ଥାପନ ବସ୍ତା, ହଁ, ବିସ୍ଥାପନ ପିଲେ ଜିରୋ ହବ।
ହ୍ୟାଲୋ।
କାହିଁକି ଜିରୋ ହବ ନା ଯୋଉଠୁ ଯାଇଛି ସେଇଠି ଆସିକି ପହଞ୍ଚିଲା, ତ ବିସ୍ଥାପନ କେତେ ହବ? ଜିରୋ ହବ ହେଲା। ବିସ୍ଥାପନ କେତେ ହବ? ଜିରୋ ହବ। ବୁଝିହେଲା ନା ବୁଝିହେଲାନି? 11 ନମ୍ବର, 11 ନମ୍ବର ଦେଇଛି, 11 ନମ୍ବର କଣ ଦେଇଛି ସେଇଟା ପଢ ପିଲେ।
11 ନମ୍ବର ଗଲା। 12 ନମ୍ବର, 12 ନମ୍ବର ଦେଇଛି ଗୋଟିଏ ନା ଗତିର ପ୍ରଥମ ସମୀକରଣ କଣ? କିଏ କହିବ ଗତିର ପ୍ରଥମ ସମୀକରଣଟି କଣ? ଗତିର ପ୍ରଥମ ସମୀକରଣଟି କଣ?
V equal to U plus A।
V equal to U plus AT ହେଲା। ସେଟା ହଉଛି ଗତିର ପ୍ରଥମ ସମୀକରଣ, V equal to U plus AT। ତାପରେ 13 ନମ୍ବର, ହାରାହାରି ବେଗ ପରିମାଣକୁ ଶୂନ୍ୟ ହୋଇପାରିବ କି? ହାରାହାରି ବେଗ ପିଲେ ପରିମାଣ ଶୂନ୍ୟ ହେଇପାରିବ କି? ପରିବେଗ ପଚାରିନି, ହାରାହାରି ବେଗ ପିଲେ ପଚାରିଛି। ଶୂନ୍ୟ ବେଗ କେବେ ପିଲେ? ବେଗଟା କେବେ ଜିରୋ ହେଇପାରିବ କି? ପିଲେ ଦେଖ, ବେଗ କେବେ ଜିରୋ ହବନି। କାହିଁକି ଜିରୋ ହବନି ନା ବେଗଟା ହଉଛି, ବେଗର ଫର୍ମୁଲା କଣ? ହଁ, ଦୂରତା ବାଇ ସମୟ। ତ ଦୂରତା ତ କେବେ ହେଲେ ମାଇନସ ବା ନେଗେଟିଭ ହବନି ବା ଜିରୋ ବି ହବନି। ତ ଦୂରତା ଯଦି ଜିରୋ ନ ହବ, ବେଗ କେମିତି ଜିରୋ ହବ? ବୁଝିଲା ନାଇଁ? କିନ୍ତୁ ପରିବେଗ ଜିରୋ, ମନେ ରଖିବ ପିଲେ, ପରିବେଗ ଜିରୋ କାହିଁକି? ବିସ୍ଥାପନ ଜିରୋ ହବ, ବିସ୍ଥାପନ ଜିରୋ ହେଲେ ପରିବେଗ ଜିରୋ ଆସିବ। ବୁଝିହେଲା ନା କାହାର ବୁଝିହେଲା?
ଆଜ୍ଞା।
ତାପରେ 14 କ୍ୱେଶ୍ଚିନ୍ ଦେଇଛି, ସ୍ଥିର ଥିବା ବସ୍ତୁର ସମୟ ଦୂରତା ଆଲେଖ୍ୟ କିପରି? ସ୍ଥିର ଥିବା ବସ୍ତୁର ସମୟ ଆଉ ଦୂରତା କିପରି ହେବ? ସ୍ଥିର ଥିବା ବସ୍ତୁର ସମୟ ଦୂରତା ଆଲେଖ୍ୟ ସମୟ ଅକ୍ଷ କିପରି ହେବ?
ସାର୍, ଅକ୍ଷ ସହ ସମାନ୍ତର।
ହଁ, ଏକ୍ସ ଅକ୍ଷ ସହିତ ସମାନ୍ତର ହେଲା। ଦେଖ ପିଲେ, ଗ୍ରାଫଟା ମୁଁ ତଳେ ଟାଣୁଛି, ଗ୍ରାଫଟା ତଳେ ଟାଣିଲେ ଏମିତି ଆସିବ ହେଲା। କଣ ଆସିବ? ମାନେ ସମାନ ହବ, ସମାନ୍ତର ହବ ଏକ୍ସ ଅକ୍ଷ ସହିତ। ଏକ୍ସ ମାନେ ଯୋଉଟା ଆମେ ତଳେ ଟି ନେଇଥାଉ, ତା ସହିତ ସମାନ୍ତର ହେଇକି ଆସିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। 15 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଟିକେ ଦେଖ। 15 ନମ୍ବର ଦେଇଛି, 10 ସେକେଣ୍ଡରେ ଏକ ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ହେଲା। ମୁଁ ଆନ୍ସରଟା କାଟି ଦଉଛି। 10 ସେକେଣ୍ଡରେ ଏକ ଗତିଶୀଳ ବସ୍ତୁ ଅତିକ୍ରାନ୍ତ ଦୂରତା 30 ମିଟର ହେଲେ ବେଗ କେତେ? ଏଇଟା ହିସାବ କର।
10 ସେକେଣ୍ଡରେ ଏକ 30।
କିଏ ଦେଇଛି ପିଲେ?
ସାର୍, ଏଟା ବି ସେଇ ଏସ୍ ବାଇ ଟି ହବ।
ଆଁ?
30 ବାଇ 10 ଇକ୍ୱାଲ ଟୁ 3।
ହଁ, ତାହେଲେ ସେ କଣ ଦେଇଛି? ବସ୍ତୁର ବେଗ ପଚାରିଛି। ତ ବେଗ ପିଲେ କେତେ ହବ ନା ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତାହେଲେ ଦୂରତା କେତେ ନା ଦୂରତା ହଉଛି 30 ମିଟର। ସମୟ କେତେ ନା ସମୟ ହଉଛି ଆମର 10। ତ କେତେ ହେଲା? 3 ମିଟର ପର ସେକେଣ୍ଡ। ପିୟୁଷ, ଗାର ପକାଉନି ସ୍କ୍ରିନରେ।
ସାର୍, ଆପେ ଆପେ ସାର୍ କାଟ ହେଇଯାଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଆଡଜଷ୍ଟ କରିଦେବି। ହଉ, ତାପରେ 16 ନମ୍ବର ପିଲେ କର। ପିଲେ, 16 ନମ୍ବର ଟିକେ କର। କୋଉ ନମ୍ବର? 16 ନମ୍ବର।
ପରେ ସମୟ ଲାଗେ ସମୟ ସାର୍, ଦୂରତା।
16 ନମ୍ବରଟା କେତେ ଦେଇଛି କର। କୁଆଡେ ଚାଲିଗଲା? ଟିକେ ପିଲେ ରହିଥା। କଟିଗଲା କଣ? ଟିକେ ପିଲେ ରହିଥା। ଏଟା କେତେ ନମ୍ବର ପେଜ ଥିଲା? ଟିକେ ରହିଥା। ହଁ, 16 ନମ୍ବର ଦେଇଛି ପିଲେ, ପରିବେଗ ସମୟ ଆଲେଖ୍ୟ ସମୟ ଅକ୍ଷ ସହ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କଣ ସୂଚାଏ? ପିଲେ, ସମୟ ସବୁବେଳେ କ୍ଷେତ୍ରଫଳ ମୁଁ କହିଛି। ଏମିତି ଆମର ବସ୍ତୁ ଏଇଠି ଥିଲା, ବସ୍ତୁଟା ଏମିତି ଗତି କଲେ, ମୋ କଥା ଭଲ ବୁଝ, ବସ୍ତୁଟା ଏଇ ଯୋଉ କ୍ଷେତ୍ରଫଳ କଣ ଆମେ କହୁଥିଲେ? କିଏ କହିବ? ଏଇ ଯୋଉ କ୍ଷେତ୍ରଫଳ କଣ କହୁଥିଲେ କହିପାରିବ କିଏ? ଏଇତକ ଯୋଉ କ୍ଷେତ୍ରଫଳ ପିଲେ, ଏଇତ କ୍ଷେତ୍ରଫଳ, ଏଇ କ୍ଷେତ୍ରଫଳକୁ ଆମେ କଣ କହୁଥିଲେ? ଏଟାକୁ ଆମେ କହୁଥିଲେ ଦୂରତା। କଣ କହୁଥିଲେ? ଦୂରତା ବୋଲି କହୁଥିଲେ। ମନେ ରଖିଲା ତ? ତାପରେ 17 ନମ୍ବର ଦେଇଛି, କଣ ଦେଇଛି ବାହାର? 17 ନମ୍ବର ଦେଇଛି ଏକ ରେଳଗାଡ଼ି ଘଣ୍ଟା ପ୍ରତି ବେଗ 60 କିଲୋମିଟର ହେଲା।
ସାର୍, କ୍ଲିୟର ଦେଖାଯାଉନି।
ତା ମାନେ କୋଶ୍ଚିନ୍ କ୍ଲିୟର ଦେଖାଯାଉନି?
ଆଜ୍ଞା ସାର୍, ଏବେ।
ନା ଆସିଲା?
ଆସିଲା।
ସେ ଦେଇଛି ଗୋଟିଏ ରେଳଗାଡିର ଘଣ୍ଟା ପ୍ରତି ବେଗ 60 କିଲୋମିଟର, ଏହାର ବେଗ ସେକେଣ୍ଡ ପ୍ରତି କେତେ ମିଟର, ସେକେଣ୍ଡକୁ କେତେ ହବ? ଆଚ୍ଛା, ଏଇଟା ଆରାମରେ ହିସାବ କରିପାରିବନି ହେଲେ? ଏଇଟା ଆରାମରେ ହିସାବ କରିପାରିବ ନା କରିପାରିବନି? ଦେଖ, ଯଦି ସେଟା କରିଦେବି। ସେ କଣ ଦେଇଛି ପିଲେ? ଦେଇଛି ଘଣ୍ଟାକୁ ଯାଇଛି 60 କିଲୋମିଟର। କେତେ ଯାଉଛି? ଏକ ଘଣ୍ଟାରେ ଯାଉଛି କେତେ କିଲୋମିଟର ନା 60 କିଲୋମିଟର। ଭଲ କି ବୁଝ। ସେ ଦେଇଛି ଏକ ସେକେଣ୍ଡରେ କେତେ ମିଟର ଯିବ। ତାହେଲେ ଏକ ସେକେଣ୍ଡରେ କେତେ ଯିବ ନା ଏକ ଘଣ୍ଟାଟା କେତେ ସେକେଣ୍ଡ ନା 36 ସେକେଣ୍ଡ। ତ 36 କିଲୋମିଟର, ଗୋଟେ କିଲୋମିଟର ହଉଛି 1000 ମିଟର ବାଇ 36। ଏଇଟା ହିସାବ କର, 3600। ଏଇଟା ହିସାବ କର, କେତେ ବାହାରିଲା? ହିସାବ କରି କୁହ ସମସ୍ତେ, ସମସ୍ତେ ଆନ୍ସର କର। 60 ଇଣ୍ଟୁ 1000 ବାଇ 3600 କେତେ ହବ ବାହାର କର।
ସାର୍, 16.666667।
ଏଇଟା କାଟିଲେ କେତେ ଆସିବ? ଏଇଟା କାଟିଲେ ଆସିବ 50/3 ବା ଯୋଉଟା ହଉଛି 16.66। ସମସ୍ତଙ୍କର ବାହାରିଛି? ସମସ୍ତେ କମେଣ୍ଟ।
ଆଜ୍ଞା।
ବାହାରିଛି 50/3। ଆଉ କାହାର ବାହାରିଛି? ଆଉ କାହାର ବାହାରିଛି? ଶାଶ୍ୱତ ବାହାରିଛି। ଆଉ କାହାର ଝିଅ? ଆଦିତ୍ୟ, yes sir. ହଁ, ତାପରେ ପିଲେ 18 ନମ୍ବର, 18 ନମ୍ବର ଦେଇଛି, ଗୋଟିଏ ରେଳଗାଡି ସେକେଣ୍ଡକୁ ଯାଉଛି 20 ମିଟର, ଘଣ୍ଟା ପ୍ରତି ବେଗ କେତେ ହବ? ତାମାନେ ଏକ ସେକେଣ୍ଡରେ ଯାଉଛି କେତେ କିଲୋମିଟର, କେତେ ମିଟର? 20 ମିଟର। ସେ ଦେଇଛି ବେଗ, ଘଣ୍ଟା ପ୍ରତି ବେଗ କେତେ ବାହାର କରିବ, ମାନେ ଘଣ୍ଟାକୁ କେତେ ବାଟ ଯିବ, ଘଣ୍ଟାକୁ କେତେ ଯିବ ବାହାର କଲା ଆନ୍ସର। ଘଣ୍ଟାକୁ ବାହାର କଲେ କେତେ ଯିବ?
ସାର୍,
ଘଣ୍ଟାକୁ କେତେ ଯିବ?
ସାର୍, 70।
ତାହେଲେ ଘଣ୍ଟାକୁ, ତାହେଲେ ଏକ ସେକେଣ୍ଡ ଘଣ୍ଟା କଲେ କେତେ ହବ? ଆମେ ଗୋଟେ 36, 36 ଗୁଣନ ଏକ ସେକେଣ୍ଡ, ଏପଟେ ଗୋଟେ 36 ଗୁଣିବା, ସେପଟେ ଗୋଟେ 36 ଗୁଣିବା, ତାହେଲେ କେତେ ଆଇଲା ମିଟର। ତାହେଲେ ଏପଟେ ଆଇଲା ଏକ ଘଣ୍ଟା, ସେପଟେ କେତେ ଆସିବ ନା 36 ଗୁଣେ 72, କେତେଟା ଜିରୋ ନା ତିନିଟା ଜିରୋ ମିଟର। ତାହେଲେ ଆକୁ କେଇଟା ତ ନା 72, ତିନିଟା ଜିରୋ ଅଛି ମାନେ 72 କିଲୋମିଟର। ସମସ୍ତଙ୍କର 72 ବାହାରିଛି ହେଲେ?
ଆଜ୍ଞା।
ଭଏସ ଟା ଟିକେ ଧୀରେ ଧୀରେ ଆସୁଛି।
ଆଦିତ୍ୟ।
ଆଜ୍ଞା ସାର୍।
ଆରେ ବାହାରିଛି?
72,000।
ହଁ।
ଆଜ୍ଞା ସାର୍, 72। ଆଜ୍ଞା ସାର୍, 72 କିଲୋମିଟର।
ତାପରେ ଦେଇଛି ଗତିର ଦ୍ୱିତୀୟ ସମୀକରଣ କଣ? 19 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 19 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗତିର ଦ୍ୱିତୀୟ ସମୀକରଣଟି ଲେଖ। ଗତିର ଦ୍ୱିତୀୟ ସମୀକରଣ କଣ ପିଲେ?
Sir, S equal to UT plus 1 by 2
S UT plus half AT square.
into A S square.
ତାକୁ ଏମିତି ପଢିବ, S equal to UT plus half AT square ହେଲା। କଣ କହିବ? S equal to UT plus half AT square ହେଲା। ମୁଁ ପିଲେ ବାଁ ପଟେ ସବୁ ଯାକ ଲେଖୁଛି, ତମକୁ ଦେଖାଯାଉଛି ନା ଦେଖାଯାଉନି? ମାନେ ଯୋଉ କୋଶ୍ଚିନ୍ ଡାଉନ ଅଛି, ବାଁ ପଟେ ସବୁ ଲେଖା ହଉଛି ହେଲା, ଜଣା ପଡୁଛି ତ?
ଆଜ୍ଞା।
ହୁଁ। ତାପରେ ଦେଇଛି ପିଲେ, ତାପରେ କଣ ଦେଇଛି ଦେଖିବା। ତାପରେ 21 ନମ୍ବରଟା, 21 ନମ୍ବରଟା କଣ ଦେଇଛି ଦେଖିବା। 21 ନମ୍ବରଟା ପିଲେ ଦେଇଛି, ଜଣେ ବ୍ୟକ୍ତି ଓ ବିନ୍ଦୁରୁ ଓ ଠାରୁ ଏ ପର୍ଯ୍ୟନ୍ତ 7 କିଲୋମିଟର ଯାଇ, ଦେଖ ପିଲେ, ଜଣେ ବ୍ୟକ୍ତି ଓ ରୁ ଏ 7 କିଲୋମିଟର ଯାଇ ଏ ଠାରୁ ଓ କୁ 7 କିଲୋମିଟର ଫେରିଲା, ତାର ଅତିକ୍ରାନ୍ତ ଦୂରତା ପିଲେ କେତେ? ଦୂରତା ପିଲେ ପଚାରିଛି ହେଲା। କଣ ପଚାରିଛି? ଦୂରତା ପଚାରିଛି।
ସାର୍, 14 କିଲୋମିଟର ହବ।
କେତେ କିଲୋମିଟର?
7 ମିଟର ଯାଇକି ପୁଣି 7 ମିଟର ଆସିଲେ।
ହଁ, ତାହେଲେ କେତେ ହେଲା ଟୋଟାଲ?
ମୋଟ ଅତିକ୍ରାନ୍ତ ଦୂରତା 7 metre plus 7 metre 7 kilometre plus 7 kilometre is equal to 14 kilometre.
ତାହେଲେ କେତେ ହେଲା ନା ଦେଖ ପିଲେ, ଦିଟା ପଏଣ୍ଟ ଏଠି ଦେଇଥିଲା ଓ, ଏଠି ଦେଇଥିଲା ଆଦିତ୍ୟ କେତେ କ୍ୱେଶ୍ଚନ 14। ସୁମନ କାଇଁ କମେଣ୍ଟ ଆସୁନି? ଓ ରୁ ଏ, ଓ ରୁ ଏ 7 କିଲୋମିଟର ଗଲେ, ହେଲା, ପୁଣି 7 କିଲୋମିଟର ଫେରିକି ଆସିଲେ। ତ 7 7 କେତେ ହେଲା ଟୋଟାଲ? 14 କିଲୋ। କେତେ କିଲୋମିଟର? 14 କିଲୋମିଟର ହେଲା। ଶାଶ୍ୱତ ଥିଲା, ଶାଶ୍ୱତ କମେଣ୍ଟ କର ସମସ୍ତେ, ଶୁଭଜିତ ବି କମେଣ୍ଟ କର, ହେଲା। ତାପରେ ପିଲେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଜଣେ ବ୍ୟକ୍ତି ଏ ଠାରୁ ବି ଯାଇ ପୁନଶ୍ଚ ବି, ପୁନଶ୍ଚ ସେଇ ବାଟେ ବି ରୁ ଏ କୁ ଫେରି ସେଇ ବାଟେ ଯଦି ଏ 2 କିଲୋମିଟର ହୁଏ, ତାର ମୋଟ ବିସ୍ଥାପନ କେତେ? ମୋଟ ବିସ୍ଥାପନ କେତେ ବାହାର କର। ମୋଟ ବିସ୍ଥାପନ କେତେ ବାହାର କର। ସେ କଣ ଏ ରୁ ବି, ଏ ଆଉ ବି ଦିଟା ବିନ୍ଦୁ ଦେଇଛି।
ଜିରୋ।
ଏ ରୁ ବି ଗଲା 2 କିଲୋମିଟର। କେତେ କିଲୋମିଟର? 2 କିଲୋମିଟର ଗଲା। ପୁଣି ବି ରୁ ଏ କୁ ଯୋଉ ବାଟେ ଯାଇଥିଲା ସେଇ ବାଟେ ଫେରି ହେଲା, ତାହେଲେ ବିସ୍ଥାପନ କେତେ ହବ? ମାନେ ଯୋଉଠି ଯାଇଥିଲା ସେଇଠିକି ଫେରି ହେଲା, ତାହେଲେ ବିସ୍ଥାପନ କେତେ ହବ? ହଁ।
0 କିଲୋମିଟର।
0 କିଲୋମିଟର। କାହିଁକି ନା ଯୋଉଠୁ ଗଲା ସେଇଠି ପହଞ୍ଚିଲା, ତାହେଲେ 0 ଆସିଲା। 23 ନମ୍ବର ଦେଇଛି, ବସ୍ତୁଟିର ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେଇ ବସ୍ତୁର ଡ୍ୟାସ କୁହାଯାଏ। ବସ୍ତୁର ବି ଏକକ ସମୟରେ ଅତିକ୍ରାନ୍ତ କରିଥିବା ଦୂରତାକୁ, ମାନେ ସେ ଦେଇଛି ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତା ସେଇ ବସ୍ତୁର ଡ୍ୟାସ କହନ୍ତି।
ସେଇ ବସ୍ତୁର ବେଗ କହିବେ।
କଣ କହନ୍ତି? ବେଗ। କଣ କହନ୍ତି? ବେଗ କହନ୍ତି। କାରଣ ଦୂରତା ବାଇ
ବେଗ।
ଦୂରତା ବାଇ ସମୟ। ଦୂରତା ବାଇ ସମୟ କଣ ନା ଦୂରତା ବାଇ ସମୟ ହଉଛି ବେଗ, ହେଲା। ତାପରେ 20 23 ଗଲା। 24 ନମ୍ବର କଣ ଦେଇଛି? ଏକ ଗତିଶୀଳ ବସ୍ତୁର ମୋଟ ଦୂରତା ଅତିକ୍ରାନ୍ତ ଦୂରତା ଏସ୍, ମୋଟ ସମୟ ଟି ହେଲେ ତାର ହାରାହାରି ବେଗ। ହାରାହାରି ବେଗର ଫର୍ମୁଲା ବେଗ ବି ଏସ୍। ପିଲେ ଦେଖ, ବେଗ ଏସ୍, ଏସ୍ କଣ ହବ? ବେଗ, ହାରାହାରି ବେଗ ଏସ୍ କୁ ପିଲେ ସ୍ପିଡ ଏସ୍ ବୋଲି ନିଅନ୍ତି। ଆଉ
V into T.
V equal to S by T। ସେ ବେଗ ପଚାରିଛି ପରା, V equal to S by T। ତାପରେ ଗୋଟିଏ ପଦରେ ଉତ୍ତର କରିବାକୁ ଦେଇଛି କେତେ ଗୁଡାଏ କ୍ୱେଶ୍ଚିନ୍, ସେଇଟା ଟିକେ କର। ଗୋଟିଏ ପଦରେ ଉତ୍ତର କରିବାକୁ ଦେଇଛି।
24 ନମ୍ବରଟା କଣ କହିଲେ?
24 ନମ୍ବର ଏସ୍। 24 number S by T. ତାପରେ ପିଲେ ଦେଇଛି ଗୋଟିଏ ପଦରେ ଆନ୍ସର ଦିଅ। ଟିକେ ରହିଥା ପିଲେ। ଟିକେ। ତାପରେ ଏଇଟା ପିଲେ କୁହ, 1 ନମ୍ବର କୁହ। 1 ନମ୍ବର ଦେଇଛି, ଗୋଟେ ଗାଡିର ପରିବେଗ 10 ମିଟର ପର ସେକେଣ୍ଡ ହେଲେ ଏହାକୁ କିଲୋମିଟରରେ କଲେ କେତେ ହବ? ଗୋଟେ ଗାଡିର ପରିବେଗ ପିଲେ 10 ମିଟର ପର ସେକେଣ୍ଡ ହେଲେ ତାକୁ ମାନେ କିଲୋମିଟର କଲେ କେତେ ହବ? କିଏ କହିବ ତମମାନଙ୍କ ମଧ୍ୟରୁ? ସମସ୍ତେ କମେଣ୍ଟ କର।
10 metre per second square.
ହଁ, 10 ମିଟର, ତାକୁ କିଲୋମିଟର କରିବ। 10 ମିଟର ପର ସେକେଣ୍ଡ ଅଛି, ତାକୁ କିଲୋମିଟର କରିବ, ହେଲା। ତାମାନେ 10, 1 ମିଟର ହଉଛି କେତେ ହବ? 1 by 1000 kilometre by 1 second କେତେ ହବ? 1 ବାଇ ଏତିକି ଘଣ୍ଟା 3600। ତାହେଲେ ଏଇଟା କେତେ ହବ? ଦିଟା ଶୂନ ଦିଟା ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, 36 36 କିଲୋମିଟର ପର ଆୱାର। ମନେ ହେଲା? କେତେ କିଲୋ? 36 କିଲୋମିଟର ପର। ଆଦିତ୍ୟ ଯୋଉଟା କହିଲେ। 2 ନମ୍ବରକୁ ଯିବା। ପରିବେଗ ସମୟ ଆଲୋକ୍ୟ।
ସାର୍ କେମିତି ସାର୍, ଏଇଟା କେମିତି ହେଲା?
ଆରେ ପୁଅ, 10 ଦେଇଛି, 1 ମିଟର କେତେ କିଲୋମିଟର?
ସାର୍, ଆପଣଙ୍କ ଭଏସ ଟିକେ ସ୍ଲୋ ଆସୁଛି।
1000 କିଲୋମିଟର।
ଆଁ?
ସାର୍, ଭଏସ ଟା ଟିକେ ସ୍ଲୋ ଆସୁଛି।
ଭଏସ ସ୍ଲୋ ଆସୁଛି? ଆରେ, 1 ମିଟର କେତେ କିଲୋମିଟର ନା 1 ମିଟର ହଉଛି 1 ବାଇ 1000 କିଲୋମିଟର, ହେଲା। ସେମିତି 1 ସେକେଣ୍ଡ ହଉଛି 1 ବାଇ 3600। ମନେ ହେଲା ଏଇଟା? ଏଇଟା ଟିକେ ମନେ ରଖିବ। 1 ମିଟର ହଉଛି, ହଁ, 1 ବାଇ 3600 ଘଣ୍ଟା।
3600 ଘଣ୍ଟା।
ତ ଏଠି ପଇଲା 10 into 1 by 1000 by 1 by 3600 ରହିଲା। ଦିଟା ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଲା, 36 ଟା ପଳେଇଲା। ତାହେଲେ 36 କିଲୋମିଟର ପର ଆୱାର ହେଇଗଲା। ବୁଝିହେଲା? 36। ତାପରେ ଦେଇଛି ପରିବେଗ ସମୟ ଆଲେଖ୍ୟ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କଣ ସୂଚାଏ? ପରିବେଗ ସମୟ ଆଲେଖ୍ୟ ଆଉ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କଣ ସୂଚାଏ? କିଏ କହିବ? ଦେଖ ପିଲେ, ସେ ଦେଇଛି ଗୋଟେ ଅକ୍ଷରେ ପରିବେଗ ନବ। ଏପଟେ ଆମେ ମନେକର ପରିବେଗ, ହଁ, ଡିଷ୍ଟାନ୍ସ ସୂଚାଏ। ଏପଟେ ପରିବେଗ ନେଲେ, ତଳେ ନେଲେ ସମୟ। ତାହେଲେ ଏଇ ଯୋଉ ଆବଦ୍ଧ କ୍ଷେତ୍ରଫଳ, ଏଇ କ୍ଷେତ୍ରଫଳ କଣ ସୂଚେଇବ ନା ହଉଛି ସୂଚେଇବ ଦୂରତା। କଣ ସୂଚେଇବ? ଦୂରତା। ବୁଝିହେଲା ନା ବୁଝିହେଲାନି?
ଦୂରତା।
ଦୂରତା।
ଦୂରତା ହଉଛି ସୂଚେଇବ, ହେଲା। ତାପରେ ଦେଇଛି କଣ 3 ନମ୍ବର, ଏକ ଗାଡି 10 କିଲୋମିଟର 10 ମିଟର ପର ସେକେଣ୍ଡ ବେଗରେ ଯାଇ 20 ମିଟର ପର ସେକେଣ୍ଡ ବେଗରେ ପୂର୍ବ ସ୍ଥାନକୁ ଫେରିବେ, ହାରାହାରି ବେଗ ନିର୍ଣ୍ଣୟ କର। ହେଲା। ହାରାହାରି ବେଗ ପିଲେ ପଚାରିଛି। ଆଚ୍ଛା, ହାରାହାରି ବେଗ ପାଇଁ କଣ ଫର୍ମୁଲା? ହାରାହାରି ବେଗ ପାଇଁ କଣ ଫର୍ମୁଲା କିଏ କହିବ ତମମାନଙ୍କ ମଧ୍ୟରୁ? ହାରାହାରି ବେଗ ପାଇଁ କଣ ଫର୍ମୁଲା?
U plus V by 2.
କଣ?
U plus V by 2.
U plus V by 2? ନାଇଁ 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 ନାଇଁ, ସେଇଟା ନୁହଁ। ସେଇଟା ନୁହଁ।
ପ୍ରାରମ୍ଭିକ ବେଗ ପ୍ଲସ ଅନ୍ତିମ ବେଗ ବାଇ 2।
ନାଇଁ ନାଇଁ, ସେଇଟା ବି ନୁହଁ। ତମେ ଆନ୍ସର କଲ ଦେଖିବା କେମିତି କରୁଛ। ସିଏ ଦେଇଛି ଏକ ଗାଡି, 3 ନମ୍ବର କୋଶ୍ଚିନ୍ ଟା, 3 ନମ୍ବର ଦେଇଛି ଏକ ଗାଡି 10 ମିଟର ପର ସେକେଣ୍ଡ ବେଗରେ ଯାଇ 20 କିଲୋମିଟର ହାରାହାରି ବେଗ। ମନେ ରଖିନ କି ଫର୍ମୁଲା ହାରାହାରି ବେଗର? ହାରାହାରି ବେଗର ଫର୍ମୁଲା କଣ ହବ? ହାରାହାରି ବେଗ ତା ଫର୍ମୁଲା କଣ? ହାରାହାରି ବେଗର ନା ଫର୍ମୁଲା ହଉଛି, ମନେ ରଖିବ, 2 V1 V2 by V1 plus V2। ଏଇଟା ମନେ ରଖିବ, ହେଲା। ତାହେଲେ 2 V1 କେତେ ଦେଇଛି? 10। V2 ଦେଇ ଦେଇଛି 20 ବାଇ 10 ଯୁକ୍ତ 20। ତାହେଲେ କେତେ ହେଲା? 10 ଦୁଗୁଣେ 20, 20 20 କେତେ? 40। ମାନେ 20 ଗୁଣନ 20 କେତେ? 400 ବାଇ 30। ଗୋଟେ ଶୂନ ଗୋଟେ ଶୂନ କଟିଲା, 40 ବାଇ 3। 40 ବାଇ 3 କେତେ ଆସିବ? 13 ପୂର୍ଣ୍ଣ 1 ବାଇ 3, ମାନେ 13 to 1 by 3। ବୁଝିହେଲା ନା ବୁଝିହେଲାନି? ବେଗ ଦେଇଛି ମିଟର ପର ସେକେଣ୍ଡ ଲେଖିବ।
ଆଜ୍ଞା।
କିଏ ବୁଝିପାରିଲ ନା ବୁଝିପାରିଲନି?
ଟିକେ ଆଉଥରେ ବୁଝେଇ।
ପିଲେ? ତମେ ଆଦିତ୍ୟ, ହାରା ବେଗର ଫର୍ମୁଲା ମନେ ରଖିବ। କଣ ଫର୍ମୁଲା? ହାରାହାରି ବେଗର ଫର୍ମୁଲା କଣ?
Sir, 2 into V1 into V2 by V1 plus V2.
V1 କେତେ ଦେଇଛି ଏଠି? 10। କେତେ ଦେଇଛି? 10 ଦେଇଛି। V2 କେତେ ଦେଇଛି?
20 ଦେଇଛି। ତ ମୂଲ୍ୟ ପକାଅ, V1 ଜାଗାରେ ମୂଲ୍ୟ ପକାଅ, V2 ଜାଗାରେ ମୂଲ୍ୟ ପକାଅ। ତାହେଲେ କର। କରିପାରିବ ନା କରିପାରିବନି?
ଆଜ୍ଞା ସାର୍।
କରିପାରିବ ନା କରିପାରିବନି? ତାପରେ ଦେଇଛି ଗତିର ତୃତୀୟ ସମୀକରଣ। ଗତିର ତୃତୀୟ ସମୀକରଣ ପିଲେ କଣ? ପିଲେ?
V square is equal to U square plus 2S.
ହଁ, ଗତିର ତୃତୀୟ ସମୀକରଣ କଣ ନା V square minus U square equal to କେତେ ଆସିବ? 2AS। ଏଟାକୁ ଟିକେ ମନେ ରଖିବ। ତିନିଟା ଯାକ ସମୀକରଣ ମୁଁ କହିଦଉଛି ଆଉଥରେ ନା V equal to U plus U plus AT, ଏଇଟା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ S equal to କଣ?
S equal to UT plus 1 by 2 AT, AT square.
Plus AT square. ଏଇଟା ଦ୍ୱିତୀୟ ସମୀକରଣ ଆଉ ଏଇଟା ହଉଛି ତୃତୀୟ ସମୀକରଣ। ତିନିଟା ସମୀକରଣ ଦେଇଛି, ହେଲା? ବୁଝିହେଲା? ସେ ଦେଇଛି 6 ନମ୍ବର, ଏକ ଘଣ୍ଟାରେ ମିନିଟ ଘଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହବ? କହିଲେ ଦେଖିବା। ଗୋଟେ ଘଣ୍ଟାରେ ପିଲେ
ଏକ ଘଣ୍ଟାରେ ମିନିଟ ଘଣ୍ଟାରେ
ମିନିଟ ଘଣ୍ଟାର ବିସ୍ଥାପନ
ସାର୍, ଏକ ଘଣ୍ଟା
କେତେ ସମୟ ପରେ ଜିରୋ ହବ? ମିନିଟ ଘଣ୍ଟା ଦେଇଛି ପିଲେ।
ସାର୍, ଏକ ଘଣ୍ଟା ପରେ ସାର୍, ଏକ ଘଣ୍ଟା ପରେ।
ମିନିଟ ଘଣ୍ଟା ହବ କେତେ? ଏକ ଘଣ୍ଟା ପରେ। କାହିଁକି ନା ମିନିଟ ଘଣ୍ଟା ଯୋଉ ଆମର ଘଣ୍ଟାରେ ଯୋଉ ମିନିଟ ଘଣ୍ଟା ପିଲେ ରହିଲା, ଏଇଟା 12, 12ରୁ ଯାଇକି ପୁଣି 12 ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ମିନିଟ ଘଣ୍ଟାକୁ ଘଣ୍ଟା ଲାଗିବ, 1 ଆୱାର ଲାଗିବ। କେତେ ଲାଗିବ? 1 ଆୱାର ଲାଗିବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ପିଲେ, ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ହଁ, ଆଦିତ୍ୟ, ସୁମନ, ବୁଝିହେଲା? ଶାଶ୍ୱତ?
ଆଜ୍ଞା ସାର୍।
ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ଶାଶ୍ୱତ, ବୁଝିହେଲା ନା ବୁଝିହେଲାନି? ହଁ। ତାପରେ କଣ ଦେଇଛି? ଏଇଟା ଗଲା କେତେ ନମ୍ବର? 6 ନମ୍ବର। ତାପରେ 7 ନମ୍ବର ପିଲେ, 7 ନମ୍ବର ସେଇ ଦୂର ଦେଇଛି, ହେଲା? ଫର୍ମୁଲା ଦେଇଛି। ସେ ଦେଇଛି ଗୋଟେ ସଡ଼କ ରାସ୍ତାରେ ଗୋଟେ ଗତିଶୀଳ ଯାନ ଏକ୍ସ ଦୂରତା V1 ସମ ପରିବେଗରେ ଓ ପରବର୍ତ୍ତୀ ଏକ୍ସ ଦୂରତା V2 ସମ ପରିବେଗରେ ଯାଇଥାଏ। ହାରାହାରି ପରିବେଗ କେତେ? ହାରାହାରି ପରିବେଗ ପିଲେ ସେଇ ସମାନ ସୂତ୍ର ମୁଁ କହିଦଉଛି ପିଲେ। ଆଚ୍ଛା, କଣ ଦେଲା ସିଏ? ସିଏ ଦେଇଛି ଗୋଟେ ସଡ଼କ ରାସ୍ତା, ଏମିତି ଗୋଟେ ସଡ଼କ ରାସ୍ତା ଅଛି, ଟିକେ ବୁଝୁଥା। ମନେକର ତା ନାଁ ଦେଇଦବା ଏ, ବି, ସି ଦେଇଦବା ପିଲେ। ସେ ଦେଇଛି ଏକ୍ସ ଦୂରତା, ପ୍ରଥମ ଏକ୍ସ ଦୂରତା କେତେ ଗଲା? V1 ପରିବେଗରେ ଗଲା। ତାପର ଏକ୍ସ ଦୂରତା V2 ପରିବେଗ ସମ ପରିବେଗରେ ଗଲା, ହେଲା? ସମ ପରିବେଗ ଦେଇଛି ଦି ଜଣଙ୍କର, ହେଲା? ସମାନ ସମୟ ସମାନ ପରିବେଗ ଦେଇଛି। ହାରାହାରି ପରିବେଗ କେତେ? ତାହେଲେ ଏଠି ପିଲେ ହାରାହାରି ପରିବେଗ ଆମେ ବାହାର କରିବା। ଏଠି ପିଲେ ଫର୍ମୁଲା ହଉଛି ସେମ୍ ଫର୍ମୁଲା, ଯୋଉ ଫର୍ମୁଲା ତମକୁ ପୂର୍ବରୁ କହିଥିଲି। କୋଉ ଫର୍ମୁଲା କହିଥିଲି? 2 V1 V2 by V1 plus V2। ଏଇଟା ହଉଛି ହାରାହାରି ପରିବେଗ ପାଇଁ ଫର୍ମୁଲା, ହାରାହାରି ବେଗ ପାଇଁ ମଧ୍ୟ ଫର୍ମୁଲା। ତ ଏଠି ପରିବେଗ V1 V2 ଦେଇଛି, ହେଲା? ତ ସେଇ ଅନୁସାରେ ଫର୍ମୁଲା କଣ ଆସିବ? ଫର୍ମୁଲା ଏଇଟା ଆସିବ 2 into V1 V2 by V1 plus V2। ବୁଝିହେଲା? ତାପରେ 9 ନମ୍ବର, କଟକରୁ ପୁରୀକୁ ଗୋଟିଏ ଗାଡି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଇ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଫେରିଲା। ତାର ହାରାହାରି ବେଗ ବାହାର କର। ପୁଣି ହାରାହାରି ବେଗ ଦେଇଛି, ହିସାବ କର। ହାରାହାରି ବେଗ ହିସାବ କର ପିଲେ। ଫର୍ମୁଲା ସେଇ ସେମ୍ ଫର୍ମୁଲା ପକେଇ ହିସାବ କର, କେତେ ବାହାରିଲା? Same formula.
Sir, 48।
48 ବାହାରିବ। ଦେଖ ପିଲେ, ସମସ୍ତଙ୍କର 48 ବାହାରିଛି। ଫର୍ମୁଲା କଣ ନା ଆମର ଦେଇଛି କେତେ? ଗୋଟେ ଦେଇଛି 40, ଗୋଟେ ଦେଇଛି 60। ତାହେଲେ 2 ଗୁଣନ 40
ସାର୍, 2 ଇଣ୍ଟୁ 40 ଇଣ୍ଟୁ 60 ବାଇ 40 ପ୍ଲସ୍ 60।
ତାହେଲେ ଏଇଟା କେତେ?
ସାର୍, 48।
2 ଚଉ 8, 8।
48।
48, ଦିଟା ଶୂନ ବାଇ ତଳେ କେତେ? 100।
ତ ଦିଟା ଶୂନ ଦିଟା ଶୂନ କଟିଲା।
100 ଦିଟା ଶୂନ 48।
ସମସ୍ତଙ୍କର ସମସ୍ତଙ୍କର 48 ବାହାରିଛି ନା ବାହାରିନି? କିଲୋମିଟର ପର ସମସ୍ତଙ୍କର ବାହାରିଛି ନା ବାହାରିନି? ପିଲେ, ଆରେ ସମସ୍ତଙ୍କର 48 ବାହାରିଛି ନା ନାଇଁ? କୁଆଡେ ଗଲା? କାଇଁ କମେଣ୍ଟ କାହିଁ କେହି ଏସ୍ କି ନୋ ଟିକେ ଜଣାଅ, କରିପାରୁଛ ନା ନାଇଁ?
ଆଜ୍ଞା।
ପିଲେ, ଆରେ କରିପାରୁଛ ନା ନାଇଁ? ଝିଅ ଶାଶ୍ୱତ, ସୁମନ କମେଣ୍ଟ କଲା, ଆଦିତ୍ୟ।
ଆଜ୍ଞା ସାର୍।
ଶୁଭଜିତ କରୁଛ ନା ନାଇଁ, ନା ଖାଲି ବଇଛ ଖାଲି? ତାପରେ ପିଲେ 10 ନମ୍ବରଟା କରିବା। 10 ନମ୍ବର କଣ ଦେଇଛି? 10 ନମ୍ବର ଦେଇଛି ଗୋଟିଏ ଘଣ୍ଟାର ସେକେଣ୍ଡ ଘଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହବ? ଗୋଟିଏ ଘଣ୍ଟାର ପିଲେ ସେକେଣ୍ଡ ଘଣ୍ଟାର ବିସ୍ଥାପନ।
ସାର୍ ଏକ ମିନିଟ୍, ଏକ ମିନିଟ୍ ପରେ।
1 ମିନିଟ୍ ପରେ। ମନେ ରଖିବ ହେଲା, ମିନିଟ୍ ଘଣ୍ଟା ହେଲେ 1 ମିନିଟ୍, ଆଉ ମିନିଟ୍ ଘଣ୍ଟା ହେଲେ 1 ଘଣ୍ଟା, ଆଉ ଆମର ସେକେଣ୍ଡ ଘଣ୍ଟା ହେଲେ 1 ମିନିଟ୍। ଆଚ୍ଛା, ସିଲେଇ ମେସିନ ସିଲେଇ କଲା, ଏଇଟା ତ ହବନି, ଛାଡ଼ିଦିଅ। ହଁ। ଆଚ୍ଛା, 13 ନମ୍ବର କଲ ପିଲେ, 13 ନମ୍ବର କଲ। ଗୋଟିଏ ବସ୍ତୁ ବି କି ଯାଇ ବି ରୁ ଏ କୁ, ତେବେ ତାର ଅତିକ୍ରାନ୍ତ ଦୂରତା କେତେ ହେଲା? ଏ ବି ଦେଇଛି 125 ମିଟର, କେତେ ହବ?
ସାର୍ 250।
ତାହେଲେ 125 125 କେତେ ଆସିବ? 250।
50।
ହେଲା। ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ତାପରେ 14 ନମ୍ବର କ୍ୱେଶ୍ଚିନ୍ ଯିବା। 14 ପ୍ରୋବ୍ଲେମ ଗୁଡା କରିବା, ପରୀକ୍ଷାରେ କାଲି ପଡିବ ହେଲା, ସେଇଥିପାଇଁ ମୁଁ ଖାଲି ଗତି ଚାପ୍ଟରଟାକୁ ଖାଲି ରଖିଛି ବୁଝିବା। ଗୋଟିଏ ବସ୍ତୁ ଏ ରୁ ବି କି ଯାଇ ପୁନଶ୍ଚ ଏଇଟା ସେଇ ଡବଲ କରିଦବ 350। ଏଠି ପିଲା ଦେଇଛି ମୋଟ ବିସ୍ଥାପନ ପଚାରିଛି, ମୋଟ ବିସ୍ଥାପନ କେତେ ହବ?
ସାର୍ କୋଉଟା?
14 ନମ୍ବର।
ରୋଟ ଏ ରୁ ବି ପରେ 350, 350, ସାର୍ 400।
400 କେମିତି ହବ? ବିସ୍ଥାପନ ଦେଇଛି ରେ ଧନ।
ସାର୍ 700, 700 ସାର୍, 700।
ଆଖ।